ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ ଉଜାଡ଼ି ଦେଲା ବ୍ୟବସାୟ। ଲକ୍ଷ ଲକ୍ଷ ଟଙ୍କା ଖଟାଇ ବ୍ୟବସାୟ କରୁଥିବା ବ୍ୟବସାୟୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିଜ ଦୋକାନର ସ୍ଥିତି ଦେଖି କୋହ ସମ୍ଭାଳି ପାରୁନାହାନ୍ତି। ମାର୍କେଟ କମ୍ପ୍ଲେକ୍ସରେ ବ୍ୟୁଟି ପାର୍ଲର କରୁଥିଲେ ପୁରୀ ଅଞ୍ଚଳର ପୂର୍ଣ୍ଣିମା ମହାନ୍ତି। ନିଆଁ ଲିଭିବା ପରେ ଆଜି ସକାଳେ ଆସି ପହଞ୍ଚିଥିଲେ ମାର୍କେଟ କମ୍ପ୍ଲେକ୍ସରେ। ନିଜ ଦୋକାନର ଅବସ୍ଥା ଦେଖି ସେ ଚେତା ହରାଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲକୁ ନିଆଯାଇଛି। ମାର୍କେଟ କମ୍ପ୍ଲେକ୍ସରେ ରହିଛି ପୂର୍ଣ୍ଣିମାଙ୍କର ସ୍ନିଗ୍ଧା ବ୍ୟୁଟି ପାର୍ଲର। 40 ଲକ୍ଷ ଟଙ୍କା ଋଣ କରି ସେ ବ୍ୟବସାୟ କରୁଥିବା କହିଛନ୍ତି। ଏବେ ନିଆଁ ସବୁ ଉଜାଡ଼ି ଦେବା ପରେ କ'ଣ କରିବେ, ସେ ନେଇ ସେ ଚିନ୍ତାରେ ପଡ଼ିଛନ୍ତି।
ମୋ ଦୋକାନ ସବୁ ପୂର୍ଣ୍ଣ ପଡ଼ିଯାଇଛି। ପଛପଟେ ଥିଲେ ସବୁ ପୁରା ପଡ଼ିଯାଇଛି, କିଛି ନାହିଁ ଆଉ। ଯେଉଁଗୁଡ଼ାକ ମେଲ୍ଟ ହେଇକି ସେଗୁଡ଼ା ସବୁ ତ ସବୁ ଫାଇବର ଜିନିଷ, କସ୍ମେଟିକ୍ସ ଜିନିଷ ନା, ସବୁ ମେଲ୍ଟ ସେଗୁଡ଼ା ହେଇଛି। ଚେୟାର ଫେୟାର ମେଲ୍ଟ ହେଇଯାଇଛି, କିଛି ନାହିଁ। କହୁଛ ତ, ମୁଁ ତ ଭିତରେ ପଶିନି, ଯାହା କହିବା କଥା ଭିତରେ ପଛପଟୁ ଜଳି ଯାଇଛି ବୋଲି।
କେମିତି ଏତେ ବଡ଼ ଅଘଟଣ ଘଟିଗଲା?
ହେ ସର୍ଟ ସର୍କିଟ୍ କରୁଛନ୍ତି ସେ। ଆମର ତ କମ୍ପ୍ଲେକ୍ସ ଭିତରେ ବହୁତ ଇଲିଗାଲ କାମ ହେଉଛି, କାରଣ ଲାଇନ୍ ବାଇପାସ୍ କରିକି ଲାଇନ୍ ନେଉଛନ୍ତି, ୟା ଲାଇନ୍ ତା ଲାଇନ୍। ଆମର ଏ ମାସରେ ଆଜି 4000, କାଲି ତାର ମାସରେ 800 ଟଙ୍କା, ତାର ମାସରେ ସେ ସେମ୍ ତ ଇଲେକ୍ଟ୍ରିକ୍ ଜଳୁଛି। ଆମର କେମିତି 4000 ଆସିବ, 5000 ଆସିବ, ତା ପର ମାସରେ କେମିତି 1200, 1500, 800, ଏମିତି କେମିତି ବିଲ୍ ଆସିବ? ତଥାପି ଆମେ ଇଲେକ୍ଟ୍ରିକ୍ ବାଲାକୁ କମ୍ପ୍ଲେନ୍ ଦେଇକି, ଦେଖନ୍ତୁ ଆମର ମିଟର କାଳେ ପ୍ରୋବ୍ଲେମ୍, ତ ସିଏ ଚେକ୍ କଲେ ମିଟର ପ୍ରୋବ୍ଲେମ୍ ନାହିଁ। ବୋଲେ ଯଦି ବାଇପାସ୍ କରୁଛନ୍ତି, ମୁଁ ତାକୁ ପୁଣି ୱାରିଂ କରିକି ତାର ପାଇପ୍ ଭିତରେ ପୁରେଇକି ପୁଣି ୱାରିଂ କରି ନେଲି। ଦେଖିଲି କି ବହୁତ ଜାଗାରେ କଟ୍ କଟ୍ ଅଛି। ସେ ଏମିତି କରିବା ଦ୍ୱାରା କାହାର କମଜୋରି ଥିବ, ଯଦି ସର୍ଟ ସର୍କିଟ୍ ହେଇକି ଜଳିଥିବ, ଜଣଙ୍କ ନାଁରେ ପାଞ୍ଚ ଜଣ ମଲେ ଆଉ।
ଆପଣଙ୍କ ସୋରୁମରେ କ'ଣ କ'ଣ ଥିଲା ଏବଂ
ସବୁ ଥିଲା। ମୋର ଟ୍ରେନିଂ ପିଲା ପାଞ୍ଚଟା ଥିଲେ, ପାଞ୍ଚଟା ଷ୍ଟାଫ୍ ଥିଲେ, କସ୍ମେଟିକ୍ସ ସବୁ ଥିଲା। 10 ଲକ୍ଷ ହବ କସ୍ମେଟିକ୍ସ ମୋର ଥିଲା। ଚେୟାର ଟେବୁଲ୍ ମୁଁ ତାର ହିସାବ କରିପାରିବିନି। ନୂଆ ରିନୋଭେସନ୍ କରିଥିଲି, ଏବେ ବର୍ଷେ ହେବ, ମୁଁ ଲୋନ୍ ବି ସୁଝିନି। ମୁଁ 2011ରୁ କଲିଣି, କିନ୍ତୁ ଏବେ ରିନୋଭେସନ୍ କରିଥିଲି, ବର୍ଷେ ହେଇନି, ଲୋନ୍ ବି ସୁଝିନି।